ତସ୍ୟ ପାଦେ ନମାମ୍ୟହମ୍। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ ଗୋଟେ ଭବିଷ୍ୟତବାଣୀ। କ'ଣ ନା, ଚନ୍ଦ୍ର ପରେ ଯେବେ ତାରା ଉଇଁବ, ଉଲଟ ଦିଶିବ ତରଳ ଭାବ। କହିଲେ ଚନ୍ଦ୍ର ଉପରେ ଯେତେବେଳେ ତାରା ଉଇଁବ ବା ଇନ୍ଦୁ ପରେ ବିନ୍ଦୁ ଉଦୟ ପୁଣ। ସତରେ କ'ଣ ଚନ୍ଦ୍ର ଉପରେ ତାରା ଦିନେ ଦେଖାଦେବ? ଆଉ ଦେଖାଦେଲେ ସଂସାରରେ କ'ଣ କ'ଣ ଘଟଣା ଘଟିବ? ଆସନ୍ତୁ ଆମେ ମାଳିକା ବଚନ ଶୁଣିନେବା। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି କ'ଣ? କହିଲେ ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ, ଆମ୍ଭ ଆବିର୍ଭାବ ଯାଜପୁରେଣ।
ଆମ୍ଭ ଆବିର୍ଭାବ ଯାଜପୁରେଣ, ଆମ୍ଭ ଆବିର୍ଭାବ ଯାଜପୁରେଣ।
କହିଲେ ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ। ଇନ୍ଦୁ ପରେ ବିନ୍ଦୁ, ଇନ୍ଦୁ କହିଲେ ଚନ୍ଦ୍ର, କହନ୍ତିନି ଇନ୍ଦୁ ପୂର୍ଣ୍ଣିମା ନାଇଁ? ତେଣୁ ଇନ୍ଦୁ ପରେ ବିନ୍ଦୁ କହିଲେ ତାରା, ଅର୍ଥାତ୍ ଚନ୍ଦ୍ର ଉପରେ ତାରା ଦିନେ ଉଇଁବ ବୋଲି, ଦେଖାଦେବ ବୋଲି ଅଚ୍ୟୁତାନନ୍ଦ 600 ବର୍ଷ ତଳେ, ଯେତେବେଳେ କାଗଜ କଲମ ନଥିଲା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ତାଳପତ୍ର ଲେଖନୀରେ ଲେଖିଦେଇ ଯାଇଥିଲେ। ଦେଖନ୍ତୁ, ଏଇ କିଛି ଦିନ ତଳେ ଘଟଣା ଘଟିଲା। କ'ଣ କିଛି ଦିନ ତଳେ ଘଟଣା ଘଟିଲା ନା, ଇନ୍ଦୁ ଉପରେ ବିନ୍ଦୁ ଅର୍ଥାତ୍ ଚନ୍ଦ୍ର ଉପରେ ତାରା ଦେଖା ଦେଇଛି। ଆପଣମାନେ ଅନେକ ଦେଖିଥିବେ ଏ ଘଟଣା, ଅନେକ ଏ ଦୃଶ୍ୟରାଜିକି ଆପଣମାନେ ଅବଲୋକନ କରିଥିବେ। ଚନ୍ଦ୍ର ଉପରେ ତାରା 600 ବର୍ଷ ତଳେ ଲେଖିଥିଲେ, ଏଇ ଆଜି ହେଲା। ଆଉ ହେଲେ କ'ଣ ଘଟଣା ଘଟିବ ନା, ବସୁଧା ଫାଟିବ କୈଳାସ ଠାରେ, ଲାଞ୍ଜା ପଡ଼ିଯିବ ଚାରି ଦିଗରେ।
ଲାଞ୍ଜା ପଡ଼ିଯିବ ଚାରି ଦିଗରେ, ଲାଞ୍ଜା ପଡ଼ିଯିବ ଚାରି ଦିଗରେ।
ଯେତେବେଳେ ଚନ୍ଦ୍ର ଉପରେ ତାରା ଦେଖାଦେବାର ତୁ ଦେଖିବୁ ହେ ରାମଚନ୍ଦ୍ର, ବା କଳିଯୁଗରେ ଲୋକମାନେ ଦେଖିବେ, ସେତେବେଳେ ଜାଣିବେ ଯେ ବସୁଧା ଫାଟିବ କୈଳାସପୁରୀ। ଅର୍ଥାତ୍ ଦେବଦେବ ମହାଦେବଙ୍କର ନିବାସ ସ୍ଥଳୀ ହେଉଛି କୈଳାଶ ପର୍ବତ ନୁହେଁ? ବିଷ୍ଣୁଙ୍କର ଯେମିତି ବୈକୁଣ୍ଠ, ବ୍ରହ୍ମାଙ୍କର ଯେମିତି ବ୍ରହ୍ମଲୋକ, ଦେବତାମାନଙ୍କର ନିବାସ ସ୍ଥଳୀ ଯେମିତି ସ୍ୱର୍ଗ, ସେଇଭଳି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେ ଭଗବାନ ଶିବଶଙ୍କରଙ୍କର ନିବାସ ସ୍ଥଳୀ ହେଉଛି କୈଳାସ। ବର୍ତ୍ତମାନ ମଧ୍ୟ ହିମାଳୟ ପାହାଡ଼ ପର୍ବତ ଅଛି, କୈଳାଶ ପର୍ବତ ମଧ୍ୟ ରହିଛି, ମାନସରୋବର ମଧ୍ୟ ଅଛନ୍ତି ନି? ତ ସେଇଭଳି ସେଇ କୈଳାଶ ପର୍ବତଟି ଦିନେ ଫାଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। କେତେବେଳେ ନା, ଚନ୍ଦ୍ର ଉପରେ ଯେତେବେଳେ ତାରା ଉଇଁବାର ଆପଣମାନେ ଦେଖିବେ। ଏଇ ଦେଖିଲେ ମାନେ ଜାଣିବେ ଯେ ଆଗକୁ ଏଇଆ ହେବ, ଭଗବାନ ଶିବଶଙ୍କରଙ୍କର ନିବାସସ୍ଥଳୀ କୈଳାସ ଫାଟିବ, ଆଗକୁ ଫାଟିବ। ଆଉ ଫାଟିଲେ ଲାଞ୍ଜା ପଡ଼ିଯିବ ଚାରିଦିଗରେ। ଲାଞ୍ଜା ପଡ଼ିଯିବ ମାନେ ନକ୍ଷତ୍ର ଚାରିଦିଗରେ ପଡ଼ିବେ। ଏଇ କଥାକୁ ମହାପୁରୁଷ ଯାକି ଲେଖିଛନ୍ତି କିଏ ନା, ଭୀମ ଭୋଇଙ୍କର ଶିଷ୍ୟ ଭକ୍ତ ଆର୍ତ୍ତଦାସ। ଭକ୍ତ ଆର୍ତ୍ତଦାସ ହେଉଛନ୍ତି ଭୀମ ଭୋଇଙ୍କର ଶିଷ୍ୟ। ସେଇ ଆର୍ତ୍ତଦାସ କୋଉଥିରେ ଲେଖିଛନ୍ତି ଏ ଲାଞ୍ଜା ପଡ଼ିବାର କଥା ନା, ତାଙ୍କର ଆର୍ତ୍ତଦାସ ମାଳିକାରେ ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ନକ୍ଷତ୍ର ଲଞ୍ଜା ଛିଡ଼ିବ, ନକ୍ଷତ୍ର ଲଞ୍ଜା
ଛିଡ଼ିବ,
ନକ୍ଷତ୍ର ଲଞ୍ଜା ଛିଡ଼ିବ,
ନକ୍ଷତ୍ର ଲଞ୍ଜା ଛିଡ଼ିବ,
ଲବଣ ଜଳେ ବୁଡ଼ିବ,
ଲବଣ ଜଳେ ବୁଡ଼ିବ,
ଲହ ଲହ ଜିହ୍ୱା କରିଣ କାଳିକା,
ଲହ ଲହ ଜିହ୍ୱା କରିଣ କାଳିକା,
ଛିଣ ମୁଣ୍ଡ ମୋଡ଼ିବ ମୋ ଭଜ
ଅଲେଖ ଭାଇ, ମୋ ଭଜ ଅଲେଖ ଭାଇ।
ହରି ଭଜୁଥା ରେ ହରି ଭଜୁଥା,
ହରି ଭଜୁଥା ରେ ହରି ଭଜୁଥା,
ହରି ଭଜୁଥା ନିରତେ ରହି ମୋ ଭଜ ଅଲେଖ ଭାଇ।
ହରି ଭଜୁଥା ନିରନ୍ତେ ରହି ମୋ ଭଜ ଅଲେଖ ବାଇ।
କ'ଣ କହିଲେ ଭକ୍ତ ଆର୍ତ୍ତଦାସ? ଆର୍ତ୍ତଦାସଙ୍କର ମାଳିକା ଅଛି, ସାଲବେଗଙ୍କର ମାଳିକା ମଧ୍ୟ ଅଛି। ସାଲବେଗ ଲେଖିଛନ୍ତି ମାଳିକା କର ବିବେକ ଶ୍ରମଣ, ସାଲବେଗ ଲେଖିଛନ୍ତି। ସେଇଭଳି ଦୀନକୃଷ୍ଣ ଦାସଙ୍କର ଉଲଟ ଚଉତିଶା ମାଳିକା ମଧ୍ୟ ଅଛି। ବାଲିକା ଦାସଙ୍କର ମାଳିକା ଭକ୍ତ ମାଳିକା ଆମେ କହୁଥିଲୁ ପୂର୍ବ ଅଧ୍ୟାୟ ମାନଙ୍କରେ। ବାଲିକା ଦାସ ଦାସିଆ ବାଉରୀଙ୍କର ମଧ୍ୟ ମାଳିକା ଅଛି, ତାଙ୍କର ଭକ୍ତ ମାଳିକା ସେ ଲେଖିଛନ୍ତି। ସେଇଭଳି ଅନେକ ମାଳିକା ରହିଛନ୍ତି, ଅନେକ ମାଳିକା ସବୁ ଅନେକ ଲେଖିଛନ୍ତି, ଭବିଷ୍ୟତର କଥା ଅନେକ ଲେଖିଛନ୍ତି। ଅନେକ ସନ୍ଥ, ଅନେକ ମହାତ୍ମା, ଅନେକ ମହାପୁରୁଷ ମାନେ କଳିଯୁଗର ଭବିଷ୍ୟତକୁ ନେଇ ଅନେକ ଭବିଷ୍ୟତବାଣୀ କରିଛନ୍ତି, ଯାହାକି ତାଙ୍କର ମାଳିକା ଆକାରରେ ଆଜି ସଂସାରରେ ପ୍ରଚାରିତ ହେଇଅଛନ୍ତି, ଏ ସମାଜରେ ପ୍ରଚାରିତ, ଏ ଦୁନିଆରେ ପ୍ରଚାରିତ। ତ ସେଇଭଳି ଭକ୍ତ ଆର୍ତ୍ତଦାସ ଲେଖିଛନ୍ତି ଏ ମାଳିକାଟି, ଯାହାକୁ ଆର୍ତ୍ତଦାସ ମାଳିକା ନାମରେ ସଂସାରରେ ସମାଜରେ ତାହା ପ୍ରଚାରିତ, ସାହିତ୍ୟ ଜଗତରେ ତାହା ପ୍ରଚାରିତ। କ'ଣ ଲେଖିଛନ୍ତି ନା ନକ୍ଷତ୍ର ଲଞ୍ଜା ଛିଡ଼ିବ, ନକ୍ଷତ୍ର ଲଞ୍ଜା ଦିନେ ବୃଷ୍ଟି ହେବ, ପଡ଼ିବ। କୋଉଠି ପଡ଼ିବ ସେ ନକ୍ଷତ୍ର ଲଞ୍ଜା? ନା ଲବଣ ଜଳେ ବୁଡ଼ିବ। ଲବଣ କହିଲେ ସମୁଦ୍ର ଗର୍ଭରେ ନକ୍ଷତ୍ର ବୃଷ୍ଟି ହେବ ବୋଲି ଆର୍ତ୍ତଦାସ କହିଲେ। ଆଉ ସେତେବେଳେ ଏ କୈଳାସ ପର୍ବତରେ ମଧ୍ୟ ଗୋଟେ ନକ୍ଷତ୍ର ବୃଷ୍ଟି ହେବ, ଯେତେବେଳେ କି ଲହ ଲହ ଜିହ୍ୱା କରୁଣ କାଳିକା ବାଛିଣ ମୁଣ୍ଡ ମୋ ବଡ଼ି, ବାଛିଣ ମୁଣ୍ଡ ମୋଡ଼ିବ ମୋ ଭଜ ଅଲେଖ ଭାଇ। ଭକ୍ତ ଆର୍ତ୍ତଦାସ କହିଲେ ସେ ଅଲେଖ ଭାଇ କି ଅଲେଖ ମହା ଅଲେଖ ପ୍ରଭୁଙ୍କୁ ତୁମେ ଭଜନ କରିଥାଅ, ଅଲେଖ ମହିମାକୁ ତୁମେ ଭଜନ, ମହିମା ସ୍ୱାମୀକି ତୁମେ ଭଜନ କରୁଥା ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ କ୍ଷେତ୍ର ବଡ଼ ଯଜ୍ଞ ସ୍ଥାନ, କ୍ଷେତ୍ର ବଡ଼
ଜୟ। ଆଉ କ୍ଷେତ୍ର ବଡ଼ ଯଜ୍ଞ ସ୍ଥାନ,
ଖେଳଟି ମଧ୍ୟରେ ଜାଣ, ଖେଳଟି ମଧ୍ୟରେ ଖେଦରେ ଆରତ କହିଗଲେ ସତ୍ୟ,
ଖେଳଟି ପକ୍ଷରେ ଜାଣ। ଗୀତରେ ଆରତ କହିଗଲେ ସତ୍ୟ,
ଆଉ ଖେଦରେ ଆରତ କହିଗଲେ ସତ୍ୟ,
ଆଉ ଠିକରେ ଆରତ କହିଗଲେ ସତ୍ୟ।
ଦେଖିବ ଦେଖିବ ରହି ମୋ ଭଜ ଅଲେଖ ଭାଇ, ମୋ ଭଜ ଲେଖ।
ଭଜ ଲେଖ ଭାଇ
ହରି ଭଜୁଥାରେ ହରି ଭଜୁଥା, ହରି ଭଜୁଥା,
ତା ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥା ନିରତେ ରହି ମୋ ଭଜ ଅଲେଖ ଭାଇ।
ହରି ଭଜୁଥା ନିରନ୍ତେ ରହି ମୋ ଭଜ ଅଲେଖ ଭାଇ।
ହରି କ୍ଷେତ୍ର ବଡ଼ ଯଜ୍ଞ ସ୍ଥାନ, ଖେଳଟି ମଧ୍ୟରେ ଏହି କ୍ଷେତ୍ରରେ ଅନେକ ଖେଳ ଚାଲିବ। କୋଉ କ୍ଷେତ୍ର? ଗୋଟିଏ କ୍ଷେତ୍ର କହନ୍ତି ଶ୍ରୀକ୍ଷେତ୍ର ନୁହେଁ। ଜ୍ଞାନୀ ଗୁଣୀମଣ୍ଡଳୀ, ବଦ୍ରି ଯିଏ ରହିଲେ ସେଠି ବଦ୍ରୀ ନାଥ ବୋଲି କହନ୍ତି। ଏଠି ବଦ୍ରି ଦ୍ୱାରିକା ଇଏ ଧାମ, ବଦ୍ରି ଧାମ, ଦ୍ୱାରିକା ଧାମ ନୁହେଁ, ରାମେଶ୍ୱର ଧାମ। କିନ୍ତୁ ଇଏ ଶ୍ରୀକ୍ଷେତ୍ର ଧାମ, ଇଏ ଶ୍ରୀକ୍ଷେତ୍ର ଧାମ, ଇଏ ଓଡ଼ିଶାର ଧାମ ନୁହେଁ, ପୁରୀ ଧାମ ବୋଲି କୁହାଯାଏ। ଶ୍ରୀକ୍ଷେତ୍ର ଧାମ ନୁହେଁ, ଶ୍ରୀ କଲେ ଲକ୍ଷ୍ମୀ ଯୁକ୍ତ ଏ ଧାମ। ତେଣୁ ଏଇ କ୍ଷେତ୍ର ବଡ଼ ଯଜ୍ଞ ସ୍ଥାନ, ଖେଳଟି ମଧ୍ୟରେ ଜାଣ। ଅଚ୍ୟୁତ ଏଇ କହୁଛନ୍ତି ଆର୍ତ୍ତଦାସ, ଏଇଠି ହିଁ ଖେଳ ଅନେକ ଆପଣ ଦେଖିବେ। ଆଉ ଖେଦରେ ଆରତ କହିଗଲେ ସତ୍ୟ, ଆର୍ତ୍ତଦାସ କହୁଛନ୍ତି ଖେଦରେ ଆରତ କହିଗଲେ ସତ୍ୟ, ଦେଖିବ ଦେଖିବ ମୋ ରହି ମୋ ଭଜ ଅଲେଖ ଭାଇ। ଅନେକ ଖେଳ ତୁମେ ଏଇ କ୍ଷେତ୍ରରେ ଦେଖିବ। କେବେଠାରୁ ଦେଖିବ ନା ଏ ମହାପୁରୁଷ କହିଛନ୍ତି ମୀନ ଶନି ଯୋଗ ଯେତେବେଳେ 2024ରୁ 27 ମସିହା ଅନେକ ଖେଳ ଆପଣ ଏଠାରେ ଦେଖିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ କହିଲେ ଲାଞ୍ଜା ନକ୍ଷତ୍ର ଲଞ୍ଜା ଛିଡ଼ିକିରି ପଡ଼ିବ ସମୁଦ୍ର ଗର୍ଭରେ, ପଡ଼ିବ କୈଳାସ ପର୍ବତରେ। ଆଉ ସେଇ କୈଳାଶ ପର୍ବତରେ ପଡ଼ିଲେ ବସୁଧା ଫାଟିବ କୈଳାସ ଠାରେ, ସେ କୈଳାଶ ପର୍ବତରେ ବସୁଧା ଫାଟିଯିବ, ଅନେକ ଘଟଣା ମାନ ଘଟିବ। ଆଉ ସେତେବେଳେ ଦିବସରେ ତାରା ଶୂନ୍ୟେ ଦିଶିବ, ବସୁଧାକୁ ଶସ୍ୟ ଫଳ ନୋହିବ, ବସୁଧାକୁ ଫଳ
ବସୁଧାକୁ ଶସ୍ୟ ଫଳ ନୋହିବ,
ବସୁଧାକୁ ଶସ୍ୟ ଫଳ।
ବସୁଧାକୁ ଶସ୍ୟ ଫଳ ନୋହିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ, ଯେତେବେଳେ ଚନ୍ଦ୍ର ଉପରେ ତାରା ଉଇଁବାର ତୁମେ ଦେଖିବ କଳିଯୁଗରେ, ସେତେବେଳେ କୈଳାଶ ପର୍ବ ନକ୍ଷତ୍ର ମାନ ବୃଷ୍ଟି ହେବ ସଂସାରରେ।
ସେତେବେଳେ କୈଳାସ ସମୁଦ୍ର ଗର୍ଭରେ ନକ୍ଷତ୍ର ପଡ଼ିବ। ସମୁଦ୍ର 150ରୁ 200 ଫୁଟ ଉପରେ ସମୁଦ୍ର ଜୁଆର ମାଡ଼ି ଆସିବ। ଆହୁରି ମଧ୍ୟ କୈଳାଶ ପର୍ବତରେ ନକ୍ଷତ୍ର ପଡ଼ି ସେ କୈଳାଶ ପର୍ବତ ଫାଟିଯିବ, ଦେଖିବ ସେତେବେଳେ। ଆଉ ସେତେବେଳେ ବସୁଧା ଶସ୍ୟ ଫଳ ନୋହିବ। ବସୁଧା ଫାଟିଲେ, ସେତେବେଳେ କୈଳାଶ ପର୍ବତ ଫାଟିଲେ ସେତେବେଳେ ବସୁଧାରେ ଶସ୍ୟ ଫଳ କିଛି ହେବ ନାହିଁ। ମହାପୁରୁଷ ଲେଖିଛନ୍ତି ଏ କଥା। ଆଉ ଦୁର୍ଭିକ୍ଷ ହୋଇବ ଏହି ସଂସାର, ଯେତେ ଅର୍ଜିଲେ ନ ମିଳେ ଆହାର, ଯେତେ
ଅର୍ଜିଲେ ନ ମିଳେ ଆହାର, ଯେତେ ଅର୍ଜିଲେ ନ ମିଳେ ଆହାର।
ଦୁର୍ଭିକ୍ଷ ହୋଇବ ଏହି ସଂସାର, ଯେତେ ଅର୍ଜିଲେ ନ ମିଳିବ ଆହାର। ଦୁର୍ଭିକ୍ଷ ପଡ଼ିଯିବ ଏ ସଂସାରରେ, ଯେତେ ଅର୍ଜନ କଲେ ମଧ୍ୟ, ଯେତେ କୃଷି କାର୍ଯ୍ୟ କଲେ ମଧ୍ୟ ଶସ୍ୟ ଆହାର ଲୋକଙ୍କୁ ମିଳିବ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। କହିଲେ ଖାଇବାକୁ ନ ମିଳିବ, କିଛି ନ ଅଣ୍ଟିବ,
ବାବୁ କିଛି ନ ଅଣ୍ଟିବ।
ମୋର ବଡ଼ ପଣ୍ଡାକୁ ଯେ ଅନ୍ନ ନ ମିଳିବ,
ବାବୁ ଅନ୍ନ ନ ମିଳିବ।
ମୋର ବଡ଼ ଦେଉଳରୁ ଖସିବ ପଥର,
ହଁ, ଖସିବ ପଥର।
ଶ୍ରୀକ୍ଷେତ୍ର ରାଜନ ମୋର ନ ସେବି ପୟର,
ବାବୁ ନ ସେବି ପୟର।
ରାଜ୍ୟ ଜୀବ ନାନା ଦୁଃଖ ପାଇବଟି ସେହି,
ବାବୁ ପାଇବଟି ସେହି।
ତାକୁ ମାନ୍ୟ ନ କରିବେ ଅନ୍ୟ ରାଜା କେହି,
ବାବୁ ଅନ୍ୟ ରାଜା କେହି, କେହି।
ବାବୁ ଅନ୍ୟ ରାଜା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖି ଦେଇଗଲେ ଏ କଥା। କହିଲେ ଜ୍ଞାନୀରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ହେ ରାମଚନ୍ଦ୍ର ବାବୁରେ, ସେତେବେଳେ ଖାଇବାକୁ ନ ମିଳିବ, କିଛି ନ ଅଣ୍ଟିବ, ମୋର ବଡ଼ ପଣ୍ଡାକୁ ଯେ ଅନ୍ନ ନ ମିଳିବ, ସେତେବେଳେ ବଡ଼ ପଣ୍ଡାକୁ ମୋର ଅନ୍ନ ମିଳିବ ନାହିଁ। ଏ ଘଟଣା ତୁ ସେତେବେଳେ ଦେଖିବୁ। କେତେବେଳେ? ଚନ୍ଦ୍ର ଉପରେ ଯେତେବେଳେ ତାରା ଉଇଁବ। ଏ ସୁଧିଜନେ ଖାଲି ସେତିକି ନୁହେଁ, ଆହୁରି ମହାପୁରୁଷ ମଧ୍ୟ ମାଳିକାରେ ଲେଖିଛନ୍ତି। କହିଲେ ଗାବ ମାନେ ଭକ୍ଷ୍ୟ କରିବେ ବିଷ୍ଠା, ଘୃତରେ ନଥିବ ଟିକିଏ ମିଠା, ଘୃତରେ
ରଖିବ ଟିକିଏ ମିଠା, ହୃଦୟରେ ରଖିବ ଟିକିଏ ମିଠା।
କହିଲେ ସେତେବେଳେ ଗାବ ମାନେ ଭକ୍ଷ୍ୟ କରିବେ ବିଷ୍ଠା। ଗାବ ମାନେ କହିଲେ କ'ଣ? ଗାଈ ମାନେ, ଗୋମାତା ମାନେ, ଗୋମାତା କପିଳା ମାନେ ବିଷ୍ଠା ଭକ୍ଷଣ କରିବେ। ଆପଣମାନେ ଅନେକ ଦେଖୁଥିବେ ଘଟଣା ଘଟିବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ବାକି ନାହିଁ ନି। ଆଉ ଘୃତରେ ନଥିବ ଟିକିଏ ମିଠା, ଘିଅରେ ଟିକିଏ ମିଠା ମଧ୍ୟ, ଅର୍ଥାତ୍ ସ୍ୱାଦୁଯୁକ୍ତ ସ୍ୱାଦୁହୀନ ହେଇଯିବ ଘୃତ। ଆଗରୁ ଘିଅ ଯେତେବେଳେ ଘରେ ମାରୁଥିଲେ, 50 ବର୍ଷ ତଳକୁ ଯଦି ଚାଲିଯିବା, ସେ ଖଣ୍ଡମଣ୍ଡଳ ଗୁଆ ଘିଅ ବାସି, ଗୁଆ ଘିଅରେ ବାସିକି ଫଟଉଥିଲା ନୁହେଁ। ଆଜି ଦେଖନ୍ତୁ, ସେ ଗୁଆ ଘିଅରେ ମଧ୍ୟ ବାସନା ନାହିଁ, ମିଠା ମଧ୍ୟ ନାହିଁ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଯାହା 600 ବର୍ଷ ତଳେ ମହାପୁରୁଷ ମାଳିକାରେ ଲେଖିଥିଲେ, ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ସତ ହେଇନି।
ଜୟ।
ଚନ୍ଦ୍ର ଉପରେ ତଳେ ତାରା ଉଇଁବ, ଏଇଭଳି ଘଟଣା ସଂସାର ତୁମେ ଦେଖିବ। ଗୋମାତା କ୍ଷୀର କ୍ଷୀଣ ଗାଈ ଘୃତ ଆମ୍ବିଳା, କ୍ଷୀର କ୍ଷୀଣ ହେବ। ଗୋମାତା ମାନେ ଗାଈ ବା ଗାଈ ଗୋମାତା ମାନେ କ୍ଷୀର କମ ଦେବେ ଏବଂ କ୍ଷୀର ଗାଈ ଘୃତ ଆମ୍ବିଳା, ଗାଈ ଘିଅ ଆମ୍ବିଳା ଯେତେ ସେତେବେଳେ ଲାଗିବ। ଆଜି ଲାଗୁନି। ଗାଈ ଘିଅ ଯେମିତି ଆଗରୁ ଲାଗୁଥିଲା ଆଉ ସେମିତି ଅଛି ନା। ତେଣୁ ସେଇ କଥା ମହାପୁରୁଷ ଲେଖିଲେ, କହିଲେ ନାନା ରୋଗ ବ୍ୟାଧି ହେବ ବାବୁରେ, ଆୟୁଷ ଥିଲେ ମରିବେ ଅପାରେ,
ଆୟୁଷ ଥିଲେ ମରିବେ ଅପାରେ, ଆୟୁଷ ଥିଲେ ମରିବେ ଅପାରେ।
କହିଲେ।
ନାନା ରୋଗ ବ୍ୟାଧି ହେବ ବାବୁରେ। ସେତେବେଳେ କଳିଯୁଗରେ ନାନା ରୋଗ ବ୍ୟାଧି ସବୁ ଲୋକଙ୍କୁ ଗ୍ରାସ କରିବ। ଆୟୁଷ ଥିଲେ ମରିବେ ଅପାରେ। ଆୟୁଷ ଥିଲେ ବି ଅନେକ ଅଚିହ୍ନାରେ ଅପାରେ ଅନେକ ଚାଲିଯିବେ। ଆଜି ଦେଖୁନାହାନ୍ତି, ପାଞ୍ଚ ପ୍ରକାର ମୃତ୍ୟୁ ରହିଛି। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ପାଞ୍ଚ ପ୍ରକାର ମୃତ୍ୟୁ। ଗୋଟେ ହେଉଛି ସ୍ୱାଭାବିକ ମୃତ୍ୟୁ। ସ୍ୱାଭାବିକ ମୃତ୍ୟୁ କେଉଁଟା ନା ସ୍ୱାଭାବିକ ଯେଉଁଟା ମରଣ, ସ୍ୱାଭାବିକ ମରଣ କେଉଁଟା ନା 80 ବର୍ଷ 90 ବର୍ଷ ହେଇଯିବ, ବୟସାଧିକ୍ୟ ହେଇଗଲା, ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ମୃତ୍ୟୁ ଶଯ୍ୟାରେ ପଡ଼ିଲେ, ମରିଗଲେ, ଏଇଟା ସ୍ୱାଭାବିକ ମୃତ୍ୟୁ ହେଲା। ଆଉ କେତେକ ଆପଣ ଦେଖିଥିବେ କ'ଣ ହୁଏ ନା ରାସ୍ତାରେ ଯାଉଥିବା ଗାଡ଼ି ଆକ୍ସିଡେଣ୍ଟରେ ମଲେ, ନୁହେଁ? କେଉଁଠି ନଈରେ ଗାଧଉଥିଲେ, ସମୁଦ୍ରରେ ଗାଧଉଥିଲେ, ହଁ, ଜୁଆର ଭସେଇ ନେଇଗଲା, ସେଠି ମଧ୍ୟ ମଲେ। କେଉଁଠି ଭୂମିକମ୍ପ ହେଇଗଲା, ସେଠି ମଧ୍ୟ ମଲେ, ପ୍ରାକୃତିକ ବିପର୍ଯ୍ୟୟ ଆକାରରେ। ୟାକୁ କହନ୍ତି ଅକାଳ ମୃତ୍ୟୁ। କାଳ ପୁରି ନଥିବ, ଅକାଳ ମୃତ୍ୟୁ ହୁଏ। ଆଉ କେତେକ ମୃତ୍ୟୁ, ତୃତୀୟ ମୃତ୍ୟୁ ହେଉଛି କ'ଣ? ଆପଣମାନେ ଦେଖିଥିବେ ବେକରେ ଲସି ଲଗେଇକି ଅନେକ ମରନ୍ତି, ଆତ୍ମହତ୍ୟା ଜନିତ ମୃତ୍ୟୁ ନୁହେଁ? ଇଚ୍ଛା ନଥିବ, ଇଚ୍ଛା ନଥିବ, ଜାଣେ ଏ ଇଚ୍ଛା ମରିବାକୁ ଇଚ୍ଛା ଥିବ। ଆଉ ଯେଉଁମାନେ ଆକସ୍ମିକ ମୃତ୍ୟୁ ହେଲା, ଯାନବାହନ ଦୁର୍ଘଟଣା ଆକାରରେ ହେଉ, ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ, ଇଏ ଅକସ୍ମାତ ମୃତ୍ୟୁ ନୁହେଁ, ଆକସ୍ମିକ ମୃତ୍ୟୁ। କିନ୍ତୁ ଇଏ ଯେଉଁ ଜାଣିଶୁଣି ମୃତ୍ୟୁ, ବେକରେ ରସି ଦେଇ ମରିବା, ବିଷ ଖାଇକି ମରିବା, ଆତ୍ମହତ୍ୟା ଜନିତ ମୃତ୍ୟୁ, ଇଏ ହେଲା ତୃତୀୟ ମୃତ୍ୟୁ ନୁହେଁ, ୟାକୁ କହନ୍ତି। ଚତୁର୍ଥ ମୃତ୍ୟୁ କୋଉଗୁଡ଼ିକ ନା ଜାଣିଥିବେ, ନ୍ୟାୟ ଦଣ୍ଡ ଯାହାକୁ ଦିଆଯାଏ। କିଏ ଏତେ ବଡ଼ ଅପରାଧ କରିଛି, 50 ଲୋକକୁ ମାରିଛି, ମାରିବା ଫଳରେ ତାକୁ କୋର୍ଟରେ ନ୍ୟାୟ ଦିଆଗଲା ନାହିଁ, ୟାକୁ ମୃତ୍ୟୁଦଣ୍ଡ ଦିଆଯାଉ। ଇଚ୍ଛା ନଥିବ, ବଞ୍ଚିବାର ଆଶା ଥିବ, ଇଚ୍ଛା ଥିବ, କିନ୍ତୁ ଜାଣୁଥିବ ଯେ ଆସନ୍ତାକାଲିକି ଫାଶୀରେ ମୁଁ ମରିବି, ନୁହେଁ? ଇଏ ଚତୁର୍ଥ ମୃତ୍ୟୁ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ପଞ୍ଚମ ମୃତ୍ୟୁ, ସେ ପଞ୍ଚମ ମୃତ୍ୟୁ ହେଉଛି କେଉଁଟା ନା ଅନେକ ଯାହାକୁ ମାରିଦିଅନ୍ତି, ଆପଣମାନେ ଦେଖିଥିବେ, ଶତ୍ରୁମାନେ ଅନେକକୁ ମାରନ୍ତି। ଯୁଦ୍ଧର ଘନ ଯୁଦ୍ଧ ଚାଲିଛି, ଯୁଦ୍ଧରେ ଉଭୟ ପକ୍ଷ ଉଭୟ ପକ୍ଷ ମାରୁଛନ୍ତି, ଇଏ ହେଉଛି ପଞ୍ଚମ ମୃତ୍ୟୁ। ଏଇଭଳି ପାଞ୍ଚ ପ୍ରକାର ମୃତ୍ୟୁ ରହିଛି। ମହାପୁରୁଷ କହିଲେ ଅକାଳ ମୃତ୍ୟୁ, ଆୟୁଷ ଥିବ, ଆୟୁଷ ଥାଇକି ଯିଏ ମରିଯାଆନ୍ତି, ଏଗୁଡ଼ିକ ସବୁ ଅକାଳ ମୃତ୍ୟୁରେ ଯିବ, କାଳ ପୁରି ନାହିଁ, ଇଏ ମୃତ୍ୟୁ ହେଇଯାଏ। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ, ଯେତେବେଳେ ଚନ୍ଦ୍ର ଉପରେ ତାରା ଉଇଁବ ରାମରେ, ସେତେବେଳେ ସଂସାରରେ ରୋଗ ବ୍ୟାଧି ଆକାରରେ ହେଉ, ଯାନବାହନ ଦୁର୍ଘଟଣା ଆକାରରେ ହେଉ, ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ, ଯୁଦ୍ଧର ଘନଘଟା ଯୋଗୁଁ ହେଉ, ଏଇଭଳି ଅନେକ ମୃତ୍ୟୁ ମୁଖରେ ସଂସାର ଲୋକ ପଡ଼ିବେ। ଆଉ ସେତେବେଳେ କହିଲେ, କଳି ଯୁଗ ଲୋକଙ୍କୁ ତୁ ନ କହିବୁ କେବେ, କହିଲେ ତ ପୁଣି ସେହି ବିଶ୍ୱାସ ନ ଯିବେ।
କହିଲେ ତ ପୁଣି ସେହି ବିଶ୍ୱାସ ନ ଯିବେ, କହିଲେ ତ ପୁଣି ସେହି ବିଶ୍ୱାସ ନ ଯିବେ।
କଳିଯୁଗ ଲୋକଙ୍କୁ ତୁ ନ କହିବୁ କେବେ ରାମରେ, କଳିଯୁଗ ଲୋକଙ୍କୁ ଏ କଥା ତୁ କହିବୁ ନାହିଁ। କାହିଁକି ନା କହିଲେ ତ ପୁଣି ସେଇ ବିଶ୍ୱାସ ନ ଯିବେ। ଯେତେ କହିଲେ କ'ଣ, ସେ ତ ବିଶ୍ୱାସ ଯିବେନି କଥା ଉପରେ। କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆଚମ୍ବିତ ଅଟେ ବାଣୀ, ଗୁପତ ଗୁପତ ଏ ମହାଗୁପତ, ଶୁଣ ତୁରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ ନ ଜାଣିବି ଇନ୍ଦ୍ରଚନ୍ଦ୍ର। ଇଏ ଗୁପ୍ତ କଥା, ଇଏ ବ୍ରହ୍ମା ଶଙ୍କରଙ୍କୁ ଯେଉଁଠି ଭେଦ ନାହିଁ, ଇଏ ଭକ୍ତମାନେ ଏ କଥାକୁ ଜାଣିଥିବେ। କେବଳ ଭକତ ଗୁପତ ପ୍ରକଟ କରିତ ନୁହଁ, ଆଚମ୍ବିତ ଅଟେ ବାଣୀ। ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। କାହିଁକି କହିବୁ ନାହିଁ କଳିଯୁଗର ଲୋକମାନଙ୍କୁ ନାହିଁ? ଆଶ୍ଚର୍ଯ୍ୟ କଥା, ଆଚମ୍ବିତ ଅଟେ ବାଣୀ, ତାକୁ ଆଚମ୍ବିତ ଲାଗିବ, ଆଶ୍ଚର୍ଯ୍ୟ ଲାଗିବ। ଏ ଘଟଣା କ'ଣ ସେତେବେଳେ ଘଟିବ? କାହିଁ ତ କେବେ ଘଟିନି। ଚନ୍ଦ୍ର ଉପରେ ତାରା ଉଇଁବା, ଏଭଳି ଘଟଣା ଘଟିବା, ଗାଈ କ୍ଷୀର ଆମ୍ବିଳା ଘୃତ ଆମ୍ବିଳା ଲାଗିବା, ଗୋମାତା ବିଷ୍ଠା ଭକ୍ଷଣ କରିବା, ଏ କଥା ତ କାହିଁ କେବେ ହେଇନାହିଁ, ଇଏ ସତରେ ହେବ? ହଁ, ଆଚମ୍ବିତ ଲାଗିବ। ତେଣୁ ତାଙ୍କୁ ତୁ କହିବୁ ନାହିଁ, କାରଣ ସେମାନେ ଆଶ୍ଚର୍ଯ୍ୟ ମଣିବେ ଏବେ ଅବିଶ୍ୱାସ କରିବେ। ଆଉ ଜ୍ଞାନୀକୁ କହିବୁ ତୋହି ଅଜ୍ଞାନୀକୁ ମିଛ, ଜ୍ଞାନୀ ଶୁଣିଲେ ଆକୁ ହୋଇବେ ଯେ ସ୍ୱଚ୍ଛ, ହୋଇବେ ସେ ସ୍ୱଚ୍ଛ ବାବୁ,
ହୋଇବେ ଯେ ସ୍ୱଚ୍ଛ, ହୋଇବେ ଯେ ବାବୁ ହୋଇବେ ଯେ ସ୍ୱଚ୍ଛ।
କଳିଯୁଗ ଲୋକମାନଙ୍କୁ, ଅଜ୍ଞାନୀମାନଙ୍କୁ କହିବୁ ନାହିଁ। କାହାକୁ କହିବୁ ନା ଜ୍ଞାନୀ କି କହିବୁ। ଆଉ ଜ୍ଞାନୀ କି କହିଲେ ସେମାନେ ଆକୁ ସ୍ୱଚ୍ଛ କହିଲେ ହଁ ସତ ବୋଲି ଭାବିବେ, ଅଜ୍ଞାନକୁ କହିଲେ ମିଛ ବୋଲି ଭାବିବେ। ତେଣୁ ଜ୍ଞାନୀମାନଙ୍କୁ କଳିଯୁଗରେ ତୁ କହିବୁ। ତରକ ତେରୁଆ ଆଗେ ନ କହିବୁ, ତର୍କ ତେରୁଆ ଆଗରେ କହିବୁ ନାହିଁ। ଯିଏ ତର୍କ କରିବାକୁ ଶୁଣିକି ଯୁକ୍ତି କରିବ ତା ଆଗରେ ମୋ ମାଳିକା ଏ କଥା ଗୁପ୍ତ କଥା କହିବୁ ନାହିଁ। ଆଉ ଉତ୍ତମ ଭୂଇଁ ଦେଖିକି, ଉତ୍ତମ ବିଶ୍ୱାସୀ ଲୋକ ଦେଖି ତୁ କହିବୁ, ଯାହାକି ସେମାନେ ସତର୍କ ହେବେ, ସଚେତନ ହେବେ। ଆଉ ସଚେତନ ହେଇ ଏ ବିପଦରୁ ଉଦ୍ଧାର ପାଇବା ପାଇଁ ଭଗବତ ସ୍ମରଣ କରିବେ, ଧର୍ମ ଧାରଣାରେ ସେମାନେ ରହିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କଲେ। ଚନ୍ଦ୍ର ଉପରେ ଦିନେ ତାରା ଉଇଁବ ବୋଲି, ଇନ୍ଦୁ ପରେ ବିନ୍ଦୁ ଉଦୟ ପୁଣ, ଆମ୍ଭ ଆବିର୍ଭାବ ଯାଜପୁରାଣ। ଆମ୍ଭ ଆବିର୍ଭାବ ସେତେବେଳେ ଭଗବାନ କଳ୍କୀ ଜନ୍ମ ହୋଇସାରିଥିବେ ବୋଲି ଇଏ ସୂଚନା ଦେଖିଲେ ଆମେ ଜାଣିବା ଏଇ ଘଟଣା ଗୁଡ଼ିକ ସଂସାରରେ ସେତେବେଳେ।